ମୁଣ୍ଡିଆ ମାରୁଛ ମା? ଠାକୁରଙ୍କୁ କ'ଣ ମାଗୁଛ? କ'ଣ ମାଗୁଛ? ପଇସା ଦିଅ କହୁଛ? ଆଉ ଚକୋଲେଟ୍ ଦିଅ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗହ୍ମା ପୂର୍ଣ୍ଣମୀ। ଆଜି ଆଉ କାଲି 2 ଦିନ ହୁଏ ଗହ୍ମା ପୂର୍ଣ୍ଣମୀ ଲାଗୁଛି। ତ ଏଇଟା ଭାତ ହେଇସାରିଲାଣି, ଆଉ ଏଇଟା ଡାଲି, ଆଉ ଏଇଟା ହେଉଛି ଭଜା। ତ ଫାଷ୍ଟ ମୁଁ ଘରର ଖାନା ବନେଇଦେଲି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୂଜା ପାଇଁ ଯାହା ଯାହା ହେବ ବନେଇ ସାରିକି ପୁଣି କଥା ହେଉଛି। ପୂଜା ପାଇଁ ଆକ୍ଚୁଆଲି ଆମର କ୍ଷୀରି ପିଠା ହୁଏ, ଭାତ ତରକାରୀ ବି ପୂଜା ହୁଏ, କିନ୍ତୁ ଏଇଠି ସବୁ ବାସନ ଗୁଡ଼ାକ ପିଆଜ ରସୁଣ ଆଉ ନନଭେଜ୍ ବି କେତେଟା ହେଇଯାଇଛି, ସେଥିପାଇଁ ମୁଁ ଭାତ ପୂଜା କରୁନି। ଖାଲି ଭଲରେ କେତେଟା ବାସନ ଅଛି ସେଇଗୁଡ଼ାକୁ ନେଇକି ମୁଁ କ୍ଷୀରି ଟିକେ ଆଉ କାକରା ମୁଦୁକ ବାସ୍ ଏତିକି ପୂଜା କରି ତାପରେ ମୁଁ ଡ୍ୟୁଟି ଯିବାର ଅଛି ନା, ସେଥିପାଇଁ ମୁଁ କରିପାରିବିନି ସବୁ ଜିନିଷ। ଯେମିତି ଗାଁରେ ହୁଏ ତ ସେମିତି ବାହାରେ ରହିଲେ ହୁଏନି, କିଛି କରିହୁଏନି। ତଥାପି ଯାହା ବି ମନ ତ ବୁଝେନି ନା। ଆକ୍ଚୁଆଲି କହିବାକୁ ଗଲେ ମୁଁ କରିବି କି ନାହିଁ କନଫ୍ୟୁଜ୍ରେ ଥିଲି, ଯେହେତୁ ଗାଁରେ ତ ସବୁ କିଛି ରହିଲା, ତ ଗାଁରେ ସବୁ ଅଛି, ମୁଁ କିଛି ଏଠି କରି ନ କଲେ ବି ଚଳିବ। କିନ୍ତୁ ଯେହେତୁ ଗାଁରେ ଆମର ପୁରା ଚାବି ପଡ଼ିଛି, ଗାଁରେ ଆଉ କେହି ନାହାନ୍ତି, ବାବା, ମୁଁ ଆଉ ଦୀପୁ ଆମେ ପଳେଇ ଆସିଛୁ ସବୁ। ଶାଶୁ ତ ନାହାନ୍ତି, 3 ବର୍ଷ ହେଇଗଲାଣି ସେ ପଳେଇଲେଣି। ଆଉ ତ ସେଥିପାଇଁ ଘରେ ଚାବି ପଡ଼ିଛି, ଆଉ ଭଲ ଲାଗୁନି ଠାକୁରଙ୍କୁ ସେମିତି ନ ପୂଜା ନ କରିବା ପାଇଁ। ଯେତିକି ବି ମୋ ଦ୍ୱାରା ହେଇପାରିବ ମୁଁ ସେତିକି କରିବି ବୋଲିକି ଭାବିଛି। ତ ସେଥିପାଇଁ ଯେହେତୁ ଲେଟ୍ରେ ଟିକେ ପୂଜା ଆଜି ହେବ, ସେଥିପାଇଁ ମୁଁ ରୋଷେଇ ପ୍ରଥମେ ସାରିଦେଲି। ଆଉ ଏବେ ଚାଲନ୍ତୁ ମୁଁ ସବୁ ଯେମିତି ପୂଜା ପାଇଁ ପ୍ରସାଦ ଯାହା ଯାହା ବନେଇବା କଥା ବନେଇଦେବି, ଆପଣମାନଙ୍କ ସହିତ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ। ଏ ବର୍ଷ ଗହ୍ମା ପୂର୍ଣ୍ଣମୀ 2 ଦିନ ପଡ଼ୁଛି। 30 ତାରିଖର 11:22ରୁ ଷ୍ଟାର୍ଟ ହେଇକି 31 ତାରିଖରେ ଯାଏଁ ଅଛି, ଦ୍ୱିପହର ଯାଏଁ। ରାକ୍ଷୀ ବନ୍ଧନଟା କାଲି କରିପାରିବେ। ଆଜି ପୂଜା କରୁଛନ୍ତି କେତେଜଣ, କେତେଜଣ କାଲି ବି କରୁଛନ୍ତି। ଆପଣଙ୍କ ଏରିଆରେ ଯେମିତି ହେଉଛି ସେମିତି କରନ୍ତୁ। ଦେଖନ୍ତୁ, ରାହିକୁ ମୁଁ ଏବେ ଟିକେ ମେଡ଼ିକାଲ ନେବା ପାଇଁ ଆସିଛି। କ'ଣ ପାଇଁ ମୁଁ ହାଫ୍ ଡେ ଲିଭ୍ରେ ଅଛି ପୂଜା ପାଇଁ। ଯେହେତୁ ପୂଜା ପାଇଁ ସବୁ ରେଡ଼ି ହେଇସାରିଛି, ସେଥିପାଇଁ ମୁଁ ଏବେ ହାଫ୍ ଡେର ଟାଇମ୍ ମିଳିଲା ଟିକେ। ରାହିର କାଲି ମେଡ଼ିସିନ ଖାଇଥିଲା, କିନ୍ତୁ ଦେହ ଟିକେ ଭଲ ରହୁନି କହିକି ହେଲେ ଟାଇମ୍ ତ ଅଛି, ଚାଲ ନେଇକି ପଳେଇବା। ରାହିର ମୋର ଏବେ ଚାଲିଲୁ ହସ୍ପିଟାଲ। ତ ଆକ୍ଚୁଆଲି ଆସିଲା ପରେ ନେଇଥାନ୍ତି, ଟାଇମ୍ ହେବନି କହିକି, କିନ୍ତୁ ଯେହେତୁ ଟାଇମ୍ ଅଛି ସେଥିପାଇଁ ମୁଁ ଆସିଛି। ରାହି, ତମେ କୁଆଡ଼େ ଆସିଛ?
अच्छे से खाना ही नहीं खिलाता, उल्टा सीधा खिला देता है, कभी कुछ खिलाता है, कभी कुछ खिला देता है।
ହଁ, କୁଆଡ଼େ ଆସିଛ କହିଲ? କ'ଣ ପାଇଁ? ଜ୍ୱର ହେଇଛି। ଆଉ କ'ଣ ପାଇଁ ଜ୍ୱର ହେଲା? ଜ୍ୱର କ'ଣ ପାଇଁ ହେଲା ଇଆଡ଼େ କୁହ।
ଜୁସ୍ ଥଣ୍ଡା ପାଣି ପିଉଛି।
ଜୁସ୍ ପିଉଛୁ, ଥଣ୍ଡା ପାଣି ପିଇ ଦେଉଛୁ। ମାମା ଡ୍ୟୁଟି ପଳେଇଲେ କେବଳ ତୋର ହରକତ ଚଲାଉଛ ନାଇଁ? ଡକ୍ଟର ଅଙ୍କଲ କ'ଣ କହିଲେ ଦେଖୁଛୁ ନା?
କ'ଣ କହୁଛନ୍ତି?
ଇଞ୍ଜେକ୍ସନ୍ ଦେବା କହୁଛନ୍ତି ରାହିକୁ।
ନାଇଁ ନାଇଁ।
ହଁ।
ନା।
ଇଞ୍ଜେକ୍ସନ୍ ଦେବା କହୁଛନ୍ତି।
ନାଇଁ ନାଇଁ ନାଇଁ।
ଆଉ କେବେ ସେମିତି ପିଅ?
ନା।
ହୁଁ, ମାମା ନ ପଚାରି ଯାହା ତାହା ଖାଇବ?
ନା।
ଖାଇଲେ କ'ଣ ହେବ?
ଇଞ୍ଜେକ୍ସନ୍ ଦେବେ।
ଏବେ ତ ଦେବେ କହିଲେ, 4ଟା ଇଞ୍ଜେକ୍ସନ୍ ଦେବେ।
ନା।
ମୁଁ କ'ଣ କରିବି? ତୋ ଦେହ ଭଲ ହେଉନି, ମେଡ଼ିସିନ ଖାଇଲେ ବି ଭଲ ହେଉନି। ଆଉ ଗୋଟେ ଗୋଟେ ଦେବା ନା? ତ ଫ୍ରେଣ୍ଡସ୍, ମୁଁ ରାହିକୁ ନେଇକି ଏବେ ମେଡ଼ିକାଲରୁ ଆସି ସାରିଲି। ତାର ଖାସ ଜୋର ହେଉଥିଲା, ଖାସ କମୁନଥିଲା, ସେଥିପାଇଁ ଡକ୍ଟର ମେଡ଼ିସିନ ଚେଞ୍ଜ କରିକି ଦେଲେ। ପୂଜା ଆରମ୍ଭ କରିବା। ତ ଏଇଠି ରହିଲା ଆମର ସେମିଆ ଆଉ ନଡ଼ିଆ ଖଜା କରିଛି ମୁଁ, ଆଉ ମୁଦୁକ କାକରା। ତ ଏଠି ରହିଲା ଫଳ। ମୁଣ୍ଡିଆ ମାରୁଛ ମା?
କ'ଣ ମାଗୁଛ? କ'ଣ ମାଗୁଛ?
ପଇସା ଦିଅ।
ପଇସା ଦିଅ କହୁଛ? ଆଉ?
ପଇସା ଦିଅ।
ଚକୋଲେଟ୍ ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଏମିତି କହୁନ।
ବୁଦ୍ଧି ଦିଅ, ପାଠ ଦିଅ।
ସମସ୍ତଙ୍କୁ ଭଲରେ ରଖିଥ।
ସମସ୍ତଙ୍କୁ ଭଲ ରଖିଥ।
ଚାଲନ୍ତୁ, ଆମେ ଏବେ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ମୋର କିଛି ମନେ ପଡ଼ୁନି, ଯାହା ଯେମିତି ହେବ କ୍ଷମା କରିବେ ଭୁଲ ଥିଲେ। ପ୍ରଥମେ ଚନ୍ଦନ ଲଗେଇଦେବା। ଦେଖନ୍ତୁ, ଫୁଲ ମୁଁ ଦେଇସାରିଛି, ଫୁଲ ତ ଦେଇସାରିଛି ମୁଁ। ଏବେ ଚାଲନ୍ତୁ ଦୀପ ଲଗେଇଦେବା। ମୋର ଆଇଡ଼ିଆ ଯେତିକି ରହିଛି, ମାନେ ପ୍ରଥମେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ତାପରେ ନୈବେଦ୍ୟ। ତ ପ୍ରଥମେ ଗନ୍ଧ ହେଇଗଲା, ତାପରେ ପୁଷ୍ପ ଦେଇଦେଲି। ଏବେ ଧୂପ ଦୀପ ଦେବା, ଚାଲନ୍ତୁ।
ଖାଲି ବର୍ଷା ହବ।
ରାହିର ଚନ୍ଦନ ଲଗାଇବା ପାଇଁ ବହୁତ ଖୁସି। କାଇଁ ଦେଖି ବୁଲିବ ସିନ୍ଦୁର ଗୁଡ଼ା କିଏ ଲଗାଉଛି? ବାବାକୁ ଦେଇଯା ଚନ୍ଦନ ଲଗେଇବା। ଏବେ ଆମେ ଦୀପ ଲଗେଇବା। ଦେଖନ୍ତୁ, ମୁଁ ଗହ୍ମା ଝୋଟି କରିଛି, ଏପଟେ ବି କରିଛି, ଏଇଠି କରିଛି। ଯଦି ମୋର କିଛି ଭୁଲ ଥିବ କ୍ଷମା କରିବେ, ମୋର ମନେ ପଡ଼ୁନି ଠିକ୍ସେ। ଆଉ ବୋଉ ମଧ୍ୟ ମୋତେ ସେତିକିଟା ବୁଝେଇକି କହିନାହାନ୍ତି। ମୁଁ ଯାହା ଯେମିତି ମୋର ମନେକୁ ମୁଁ ଜାଣିଛି, ମମି ଘରେ ଦେଖିଛି, ସେଇଟା କରୁଛି। ଏଇଟା ହେଉଛନ୍ତି ଗାଈ, ମାନେ ବଳଦ ଦୁଇଟା, ଆଉ ଲଙ୍ଗଳ ଏଇଟା ମୋର। ଏଇଠି ଦେଖନ୍ତୁ, ମୁଁ ବୁଝେଇ କରିଦେଇଛି। ଏଇଟା ହେଉଛି ଗହ୍ମା, ଯେହେତୁ ଗହ୍ମା ପୂର୍ଣ୍ଣିମା, ଏଇଟା ହେଉଛନ୍ତି ଗହ୍ମା, ଏଇଟା ହେଉଛନ୍ତି ଦୁଇଟା ବଳଦ। ତାପରେ ଏଇଠି ରହିଲେ ଗାଈ ବାଛୁରୀ, ଏଇଟା ହେଉଛନ୍ତି, ଏଇଟା ଲଙ୍ଗଳ, ଦୁଆଳି ବୋଧେ, ଏଇଟା ଶଙ୍ଖ ଚକ୍ର ପଦ୍ମ। ଆଉ ଆମର ଏଇଟା ବିଲରେ ଯେହେତୁ ଚାଷ ହୁଏ, ସେଥିପାଇଁ ବିଲ। ଆଉ ଗୋଟେ ଦୁଇଟା ଦୀପ ଆଉ କୁମ୍ଭ କରିଛି। କଦଳୀ ଗଛ ତ ଶୁଭ ପ୍ରତୀକ, ଆଉ ଶଗଡ଼ କରିଛି। କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାକି ମୋର ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଗହ୍ମା ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ? ଯେହେତୁ ଆଜି ବଳଭଦ୍ର ବଳଦେବଜୀଙ୍କର ଜନ୍ମଦିନ, ଆଉ ସେଇ ଦିନରେ ରାକ୍ଷୀ, ସୁଭଦ୍ରା ମା ରାକ୍ଷୀ ବାନ୍ଧିଥିଲେ ଦୁଇ ଭାଇଙ୍କୁ। ତ ସେଇ ହିସାବରେ ଆମେ ରାକ୍ଷୀ ବାନ୍ଧୁ, ରାକ୍ଷୀ ବାନ୍ଧିବେ ଆଉ ଗହ୍ମା ପୂର୍ଣ୍ଣିମା ପାଳନ କରୁ। କିନ୍ତୁ ଏଇଥର ଆମେ କାଲିକୁ ରାକ୍ଷୀ ବାନ୍ଧିବୁ। ଫୁଲଟା
କିଏ ମା?
ର କରିବା ନାହିଁ।
ଭାତ ଖାଇଦେଇଛି।
ଭାତ ଖାଇବେନି ସେଦିନ, ମାମା ପୂଜା କରୁନି।
ପୂଜା କରି ଖାଇବେ। ଭାତ ରୁଟି ଖାଇବେ ବା, ରୁଟି ବି ଖାଇବେ। ରୁଟି ପୂଜା ହେଲେ ଖାଇବେ। ପୂଜା ହେଲେ ରୁଟି ଏ ମୁଁ ଖାଇ ପୂଜା ହେଲେ। ମାମୁଁ କହୁଛି ଉଲୁ ଉଲୁ କହିବି।
ଏପଟେ ଆସ।
ଉଲୁ ଉଲୁ କହିବି।
ହଁ, କହିବ, ଏପଟେ ଆସ। କରୁନ, ଉଲୁ ଉଲୁ କର।
ଏ ହେଲା।
ଏଠି ଧରି କରିବ, କର। ଏଇଠି ଧର, ଏଇଠି ଧର। ପଡ଼ିଯିବ।
ଉଲୁ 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 ଉଲୁ।
ରାହି, ହଁ, ହେଲା ହେଲା।
ରଖିଦିଅ, ନିଆଁ ପଡ଼ିଯିବ ହାତରେ। ଚାଲନ୍ତୁ, ଏବେ ଘରଷ୍ଟ ମାଆଙ୍କ ପାଖରେ ଆଉ ସବୁ ଠାକୁରଙ୍କ ପାଖରେ ପୂଜା କରିଦେବା।
ଆଜି ମୋ ପୂଜା ହବ, ରାକ୍ଷୀ ପୂଜା ହବ କାଲିକି। ଆଜି ମୋ ବେଲୁନ ଫୁଟା ହବ, ହେଲେ ତୁ ଆଜି ମୁଁ ବେଲୁନ ଫୁକେଇଦେବି, ଏ ଖାଇବି। ଦେଖୁଛୁ, ବେଲୁନ ହେଇଗଲା। ଏବେ ଠକ ହେଇଯିବ। ଦେଖୁଛୁ, ଆକୁ ବେଲୁନ ଠକ କରିଦେଲି। ଆଉ ଆମେ ଯାଇଥିଲୁ ଖାଇବାକୁ।
ଏଇଟା ମୁଁ ଆଉ ସବୁ ଠାକୁରଙ୍କ ପାଖରେ ପୂଜା କରିଦେବି, ଘରଷ୍ଟ ମା ଆଉ ସର୍ବମଙ୍ଗଳ ଜଗନ୍ନାଥ କହିକି ମୁଁ ପୂଜା କରୁଛି, ଯେତିକି ଯାହା ଜାଣିଛି କରୁଛି। ଏଠି ଦେଖନ୍ତୁ, ପୂଜା କରିବା ପାଇଁ ବି ଜାଗା ନାହିଁ, ଯେହେତୁ ମୁଁ ଉପରେ ଠାକୁରଙ୍କୁ ଏମିତି ଟଙ୍ଗେଇ ଦେଇଛି ଆଉ ତଳେ ରଖିଲେ ରାହି ପୂଜା କରୁଛି କହିକି। ଏଇଠି ସବୁ ଠାକୁରଙ୍କୁ ରଖିଛି ମୁଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଲକ୍ଷ୍ମୀ ମାଆଙ୍କୁ। ତ ଏଇଠି ମୁଁ ପୂଜା କରୁଛି, ସେଥିପାଇଁ ମୁଁ ଏମିତି ରଖିଦେଇଛି। ମୁଣ୍ଡିଆ ମାରୁଛ ମା? ଠାକୁରଙ୍କୁ କ'ଣ ମାଗୁଛ? କ'ଣ ମାଗୁଛ?
ପଇସା ଦିଅ।
ପଇସା ଦିଅ କହୁଛ? ଆଉ?
ପଇସା ଦିଅ।
ଚକୋଲେଟ୍ ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଏମିତି କହୁନା।
ବୁଦ୍ଧି ଦିଅ, ପାଠ ଦିଅ।
ସମସ୍ତଙ୍କୁ ଭଲରେ ରଖିଥ।
ସମସ୍ତଙ୍କୁ ଭଲ ରଖିଥ।
ସାଙ୍ଗମାନେ, ଆଜି ମୋର ପୂର୍ଣ୍ଣିମା ପୂଜା ଶେଷ ହେଲା, ସରିଲା। ତ ମୋର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଆଉ ଯଦି କିଛି ଭୁଲ ଥିବ କ୍ଷମା କରନ୍ତୁ। ମୁଁ ବାରମ୍ବାର କହୁଛି, ଯେହେତୁ ଏଇଟା ବଡ଼ ଲୋକମାନେ କରନ୍ତି, ମୁଁ କଲାବେଳେ ଶାଶୁଙ୍କର ଏତେଟା ନଜର କରିନି, ସେ ବି ମୋତେ ଏତେ କହିନାହାନ୍ତି, ଆଉ ଯାହା ଯେମିତି ମନକୁ ଆସିଲା କରିଛି ମୁଁ। ତ କେମିତି ଲାଗିଲା ଆଜିର ପୂଜା ମୋତେ କୁହନ୍ତୁ। ଆଉ କାଲି ପାଇଁ wish you all happy Rakshabandhan. ତ କାଲି ପାଇଁ ସମସ୍ତଙ୍କୁ ରକ୍ଷାବନ୍ଧନର, ରାକ୍ଷୀ ପୂର୍ଣ୍ଣମୀର ଶୁଭେଚ୍ଛା ଓ ଶୁଭକାମନା। ଆଉ ନିଜ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ମୋ ଭାଇ ତ ଦୂରରେ ଅଛି, ମୁଁ ତାକୁ ରାକ୍ଷୀ ପଠାଇ ଦେଇଛି। ତ ଦେଖିବା ଭାଇକୁ ପସନ୍ଦ ହେଉଛି କି ନାହିଁ ରାକ୍ଷୀ। ଆଉ ବାଏ ବାଏ। ସମସ୍ତଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଭାଇମାନଙ୍କର ଆୟୁଷ ପାଇଁ, ଦୀର୍ଘାୟୁ, ଆୟୁଷ ଦୀର୍ଘାୟୁ ହେବା ପାଇଁ କାମନା କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ କହିଦିଅ, ବାଏ।
ବାଏ।
ଆଉ ମାମାଙ୍କ ଚ୍ୟାନେଲକୁ
ଆଉ ମାମାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ପିଲାଟାର ଡାଲି ଲାଗିଛି।